ଜନ୍ମାଷ୍ଟମୀ ସମସ୍ତଙ୍କର ମନରେ ଜାଣିବାର ଇଚ୍ଛା ଅଛି, ଏ ଜନ୍ମାଷ୍ଟମୀ କିପରି ଭାବରେ ପାଳନ କରିବା, ପାଳନ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତି ହୋଇଥାଏ, ନିଶ୍ଚିତ ଭାବରେ ଜାଣିବା। କୋଟି କୋଟି କୁହାଯାଇଛି, କୋଟି କୋଟି ଏକାଦଶୀର କରିବାର ଯେଉଁ ଫଳ ରହିଛି, ଗୋଟିଏ ଥର ଜନ୍ମାଷ୍ଟମୀର ବ୍ରତର ସେଇ ଫଳ ପ୍ରାପ୍ତି ହୋଇଥାଏ। ଯାହାକି ଆପଣ ଦେଖିବେ ସ୍କନ୍ଦ ପୁରାଣ, ତା ସହିତ ନାରଦୀୟ ପୁରାଣ, ତା ସହିତ ଭକ୍ତି ସିଦ୍ଧାନ୍ତ ଗ୍ରନ୍ଥରେ ଉନ୍ମୁକ୍ତ ଭାବରେ ଲେଖାଯାଇଛି ଇଏ ଷଡ଼ ଜୟନ୍ତୀକୁ ପାଳନ କରିବା ପାଇଁ। ଇଏ ଯେଉଁ ଷଡ଼ ଜୟନ୍ତୀ, ପୁଣି ଇଏ ଷଡ଼ ଜୟନ୍ତୀ ଭିତରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ, ଇଏ ଜନ୍ମାଷ୍ଟମୀକୁ ଯଦି ଆପଣମାନେ ପାଳନ କରୁଛନ୍ତି ନିଷ୍ଠାର ସହିତ ନା, ସମସ୍ତ ପ୍ରକାରର କୁହାଯାଇଛି ଦୁର୍ଗୁଣ ଯେତେ ପ୍ରକାର ପାପକୁ ବିନାଶ ହୋଇଯାଇଥାଏ। ଆଉ ତା ସହିତ କୁହାଯାଇଛି ଯେ ଅଷ୍ଟମୀ ସହିତ ନବମୀ ସଂଯୋଗ, ତ ସେଇଥିପାଇଁ ଇଏ ସୋମବାର ଦିନ 26 ତାରିଖରେ ଅନୁଷ୍ଠିତ ହୋଇଥିବା ସେଇ ସମ୍ପୂର୍ଣ୍ଣ ଭାବରେ ଜନ୍ମାଷ୍ଟମୀକୁ ଆପଣମାନେ ମଧ୍ୟ ପାଳନ କରନ୍ତୁ। କିପରି ଭାବରେ ପାଳନ କରିବେ? ସକାଳୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମା ନିଜର ନିତ୍ୟକର୍ମ ସାରି ସାରିଲା ପରେ ମହାପ୍ରଭୁଙ୍କର ଦର୍ଶନ, ଯଦି ବ୍ରାହ୍ମଣଙ୍କର ଘରେ କେଉଁଠି ଥାଏ ଗୋପାଳଙ୍କର ସ୍ନାନର ସମ୍ପୂର୍ଣ୍ଣ ଭାବରେ ଜଳ, କାହିଁକିନା ଦିନରେ ମଧ୍ୟ ସ୍ନାନ ହେବ, ରାତ୍ରରେ ମଧ୍ୟ ସ୍ନାନ ହେବ ମହାପ୍ରଭୁଙ୍କର ଜନ୍ମ ସମୟରେ, ସେଠାରେ ଦର୍ଶନ କରିବା ସହିତ ସେଦିନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ ଆପଣ ରାତ୍ରକୁ ରାତି ଅର୍ଦ୍ଧ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଜନ୍ମର ତିଥି ଅନୁସାରେ ଜନ୍ମର ତାରିଖ, ଜନ୍ମର ସମସ୍ତ ପ୍ରକାର ଯେତେ ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଆପଣ ପାଳନ କରିବେ। ତା ସହିତ ଭାଗବତର ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ସହିତ ଆପଣମାନେ ପାଠ କରିବେ। ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିସାରିଲା ପରେ ପରେ ତା ଦେହରେ ଜନ୍ମନୀତି ଅଛି, ତାକୁ ପାଠ କରିସାରିଲା ପରେ ଜନ୍ମଙ୍କର ସମସ୍ତ ପ୍ରକାର ଯଦି ଗୋପାଳ ଅଛନ୍ତି ନହେଲେ ଗୋପାଳଙ୍କର ଫଟୋ ଅଛି, ପୂଜା ଅର୍ଚ୍ଚନା କରିସାରିଲା ପରେ ଭୋଗ ନୈବେଦ୍ୟ କରି, ଫଳ ଯାହା ବି ଅଛି ଭୋଗ ନୈବେଦ୍ୟ କରି ତାକୁ ନିଜେ ମଧ୍ୟ ଗ୍ରହଣ କରିପାରିବେ। ସେଥିପାଇଁ ଜନ୍ମାଷ୍ଟମୀର ବ୍ରତକୁ ଆପଣମାନେ ପାଳନ କରନ୍ତୁ, ଅନେକ ପୁଣ୍ୟକୁ ପ୍ରାପ୍ତି କରନ୍ତୁ। ଜୟ ଜଗନ୍ନାଥ।